ତମ କୁଆଡ଼େ ଖାନଦାନ ବୁନିୟାଦ ଘରର ପିଲା, ତମ ବାପା କୁଆଡ଼େ ଜଣେ ଡାକ୍ତର, ତମର କୁଆଡ଼େ ଗୋଟେ ମେଡିସିନ କମ୍ପାନୀ ଅଛି, ଏ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍। ତମେ 50,000 ଟଙ୍କା ଲୋଭ ଛାଡ଼ି ପାରିଲନି, ଛୁଚୁନ୍ଦ୍ରା ମାରିକି ହାତ ଗନ୍ଧିଆ କଲ। ଭାଇ ହୋ, ତମେ ତ ଚୋରି କରି ଶିଖିନା, କାହିଁ ଚୋରି କରୁଛ କହିଲ? ଏବେ କଣ ହବ?
ତମେ କେମିତି ବ୍ୟସ୍ତ ହଉଛ ଡାକୁ, ଆଉ ମୁଁ ସାର୍କୁ ବୁଝେଇଦେବିନି?
ସାର୍ଙ୍କୁ ବୁଝେଇବ ତମେ?
ହଁ।
ଜମିଦାର ଆନନ୍ଦ ଶଙ୍କର ରାୟକୁ ବୁଝେଇବ ତମେ?
ଆରେ ହଁ, ସେ ମୋ ସାଙ୍ଗ ମିଲନର ବାପା।
ସେ କେବଳ ତାଙ୍କ ସେତିକି ପରିଚୟ ନୁହେଁ, ସେ ହେଉଛନ୍ତି ପୂର୍ବତନ ଜମିଦାର ଆନନ୍ଦ ଶଙ୍କର ରାୟ।
ଆଉ
କଥା କଥାକେ ବନ୍ଧୁକ ଉଠେଇବା ତାଙ୍କ ଅଭ୍ୟାସ, ଦୋନଳି ବନ୍ଧୁକ ଏତେ ଲମ୍ବା। ତମକୁ ଏଥରକ ସନ୍ଦେଶା ପଡ଼ିଗଲା, ସନ୍ଦେଶା ପଡ଼ିଗଲା ଏଥରକ।
ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣିବିନି, କିଛି ନାହିଁ।
ସାର୍ ଆସିଲେଣି। ଏ ଡାକୁଆ, ତୁ ପଳେଇ ଯା।
Danny,
Please sir, please sir, ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
Stop it! Stop it, I say. କଣ ତମେ ମତେ ବୁଝେଇବ? କଣ ମୁଁ ବୁଝେଇବି? ହଁ, କେବଳ ମୋ ପୁଅ ମିଲନର ବନ୍ଧୁ ବୋଲି ତାରି କଥା ଅନୁସାରେ ମୋ କମ୍ପାନୀ ମୁଁ ତମକୁ ସୁପରଭାଇଜର ହିସାବରେ ରଖିଥିଲି। ଭାବିଥିଲି ଭଲ କାମ କଲେ ଆଗାମୀ ଭବିଷ୍ୟତରେ ତମକୁ କ୍ୟାସିୟର କିମ୍ବା ଆସିଷ୍ଟାଣ୍ଟ ମ୍ୟାନେଜର ହିସାବରେ ପରମାନେଣ୍ଟଲି ରଖିଦେବି। ହେଲେ ତମେ ଏଇ ମାସକ ଭିତରେ ଲେବର ପେମେଣ୍ଟ ବାବଦରେ 50,000 ଟଙ୍କା ଏପଟ ସେପଟ କରିଦେଲ।
ନାଇଁ ସାର୍, ସେ ଟଙ୍କା ମୁଁ ଏପଟ ସେପଟ କରିନି। କେସିୟର ପେମେଣ୍ଟ କଲାବେଳେ କେତେବେଳେ କେମିତି କ'ଣ।
Shut up, scoundrel! No more expansion. ତମେ ଭାବିଥିଲ 50,000 ଟଙ୍କା ଏପଟ ସେପଟ କରିଦବ ଆଉ ମୁଁ କିଛି ଜାଣିପାରିବିନି? କୁଆଡ଼େ ଗଲା ସେ ଅନାଦି ଡାକୁଆଟା? ସେଇଟାକୁ ଆଜି ନିଜ ହାତରେ ସୁଟ୍।
ସାର୍, ସାର୍, ମୋତେ ଏଇଥର ପାଇଁ ଲାଷ୍ଟ ଚାନ୍ସ ଦିଅନ୍ତୁ।
No chance! ଯେ ମାସକ ଭିତରେ 50,000 ଟଙ୍କା ଏପଟ ସେପଟ କରିଦେଇପାରେ, ସେଭଳି କର୍ମଚାରୀକୁ ମୋ କମ୍ପାନୀ ଭିତରେ ରଖିଲେ ମୋ କମ୍ପାନୀଟା ଯେ କେତେବେଳେ ଦେବାଳିଆ ହେଇନଯିବ ସେ କଥା କିଏ କହିବ? ଆରେ ଆଜି ଠାକୁର ଖାଇଛ, କାଲି ଯେ ଖଟୁଲି ଖାଇ ନଦବ ତାର ଗ୍ୟାରେଣ୍ଟି କଣ ଅଛି?
ସାର୍, ମୁଁ କ'ଣ କହୁଥିଲି କି ଡାନି ଯେତେବେଳେ ତା ଭୁଲ ସ୍ୱୀକାର କରୁଛି, ତେଣୁ ତାକୁ ଆମେ ଆଉ ଗୋଟେ ଚାନ୍ସ ଦେଲେ କ୍ଷତି କ'ଣ? ଆଉ ଗୋଟାଏ ମାସ ଦେଖିବା, ୟା ଭିତରେ ସୁଧୁରିଗଲା ତ ଭଲ, ନହେଲେ ଆପଣ ଯାହା ଡିସିସନ୍ ନେବା କଥା ନେବେ।
ହଁ ସାର୍, ମୋତେ ଏଇଥର ପାଇଁ ଲାଷ୍ଟ ଚାନ୍ସ ଦିଅନ୍ତୁ।
No, never. ଶୁଣ ମିଲନ, ତୁ ୟୁନିଭର୍ସିଟିରେ ପାଠ ପଢୁଛୁ, ପାଠ ପଢିବା କଥା ଚିନ୍ତା କର। ମୋ କମ୍ପାନୀ ବିଷୟରେ ମୁଣ୍ଡ ଖେଳିବା ପାଇଁ ଆଦୌ ଚେଷ୍ଟା କରନି।
Okay dad, as you like, ମୁଁ ଆସୁଛି।
ଏ ମିଲନ, ତୁମେ ତ ପଳେଇ ଯାଉଛୁ କ'ଣ? ଡାଡୁ ଥରେ ବୁଝାରେ, ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ୍।
କ'ଣ ଆଉ ବୁଝେଇବି? ତୁ ମୋର ନିହାତି କ୍ଲୋଜ୍ ଫ୍ରେଣ୍ଡ ବୋଲି ଆମ ଫ୍ୟାକ୍ଟ୍ରିରେ ତୋତେ ଚାକିରି ଦେବା ପାଇଁ ମୁଁ ଡାଡିଙ୍କୁ ରିକ୍ୱେଷ୍ଟ କରିଥିଲି। ଆଜି ତୁ ଯେଉଁ କାମ କଲୁ, that is not fair. ଏଣିକି ତୋ କଥା ତୁ ବୁଝ। I am sorry.
A Milan, Milan,
ଜାନି ନା, ମିଲନକୁ ଡାକି କିଛି ଲାଭ ହବନି। ତମେ ଆଜିରେ ଏଠୁ ଯିବ, ଏଇଟା ହଉଛି ମୋର last decision.
Please sir, ମୋ କଥା ଟିକେ ଶୁଣନ୍ତୁ। ମୁଁ ମାନୁଛି ସାର୍, ମୋର ଗୋଟେ ଭୁଲ ହେଇଯାଏ।
ଭୁଲ ନୁହଁ, ମହାଭୁଲ। ଏ ରାୟ ବଙ୍ଗଳାର ପ୍ରତିଟି ଇଟା ଖଣ୍ଡକୁ ପଚାର, ସେମାନେ କହିବେ ଇତିହାସର ପୃଷ୍ଠା ଓଲଟାଅ, ସେଠି ଦେଖିବାକୁ ପାଇବ ଜମିଦାର ବଂଶରେ ବେଇମାନ ମାନଙ୍କୁ କେବେ କ୍ଷମା କରାଯାଏନି। ତମ ଭାଗ୍ୟ ଭଲ, ମୁଁ ଏପର୍ଯ୍ୟନ୍ତ ତମକୁ ପୋଲିସରେ ଦେଇନି। ଇଚ୍ଛା ହଉଛି ତମ ଭଳି ବେଇମାନକୁ ନିଜ ହାତରେ ସୁଟ୍ କରିଦବା ପାଇଁ।
ସେୟା କର ଆନନ୍ଦ, ଏ ବେଇମାନଟାକୁ ସୁଟ୍ କରିଦେ। ଯଦି ନ ପାରିବୁ ତ ବନ୍ଧୁକଟା ମତେ ଦେ, ମୁଁ ଏଇଟାକୁ ସୁଟ୍ କରିଦେବି।
ନାଇଁ ବଶିଷ୍ଠ, ନାଇଁ। ଆରେ ଚୁଚୁନ୍ଦ୍ରାକୁ ମାରିଲେ ହାତ ଗନ୍ଧେଇବ। ଶୁଣ ଡାନି, ଆଉ ଦିନେ ଯେମିତି ତମକୁ ମୋ କମ୍ପାନୀର ଗେଟ୍ ସାମ୍ନାରେ କି ରାୟ ବଙ୍ଗଳା ଚାରି ପାଖରେ ଦେଖିବାକୁ ନ ପାଏ, ଅଦରୱାଇଜ ମୁଁ ତମକୁ ସୁଟ୍ କରିବା ପାଇଁ ବାଧ୍ୟ ହେବି।
Sir.
Get out. Get out. I said get lost.
ଠିକ ଅଛି ସାର୍, ମୁଁ ଚାଲି ଯାଉଛି, କିନ୍ତୁ ଯିବା ପୂର୍ବରୁ ଗୋଟେ କଥା ମନେ ରଖିଥିବେ ରାୟ ସାହେବ, ମୋ ନାଁ Danny D'Souza. D D D for daring and D for danger. ଆଜି ନହେଲେ ବି କାଲି ଆପଣ ଅନୁଭବ କରିବେ ଏ ଡାନି କେବଳ ଆପଣଙ୍କ ପାଇଁ ନୁହଁ, ଆପଣଙ୍କ ପରିବାର ପାଇଁ କେତେ ଡେଞ୍ଜରିୟସ୍ ହେଇପାରେ।
ବଶିଷ୍ଠ, ନାଇଁ ନାଇଁ ନାଇଁ। ଶୁଣ ବଶିଷ୍ଠ, ଆଜିଠୁ ମୋ କମ୍ପାନୀର ସବୁ ହାନି ଲାଭ ଦାୟିତ୍ୱ ତୁ ବୁଝିବୁ।
ମୁଁ
ହଁ, ତୁ ମୋ ପିଲାଦିନର ସାଙ୍ଗ। ଅନେକ ଦିନ ହେଲା ତୋ ସହିତ ମୋର କଣ୍ଟାକ୍ଟ ନଥିଲା।
ଶିବା ଆଣି ତୋତେ ମୋ ପାଖରେ ପହଞ୍ଚେଇଥିଲା। ଆଉ ତୋ ଜୀବନ କାହାଣୀ ଶୁଣି ସାରିବା ପରେ ମୁଁ ମନେ ମନେ ନିଷ୍ପତ୍ତି ନେଇଛି, ତୁ ହିଁ କେବଳ ଗୋଟିଏ ଲୋକ ଯିଏ ମୋ ବୁଡ଼ି ଯାଉଥିବା ଜାହାଜକୁ କୂଳରେ ଲଗେଇ ଦେଇପାରିବ। ଆରେ ମୋ ପୁଅ ମିଲନର ଏପର୍ଯ୍ୟନ୍ତ ପାଠ ପଢ଼ା ସରିନି, ତା ଛଡ଼ା ଯଥେଷ୍ଟ ସମୟ ଦେଇପାରୁନି ବୋଲି ମୋ କମ୍ପାନୀର କେତେଜଣ କରପ୍ଟେଡ୍ ଏମ୍ପ୍ଲୟିଜ୍ ମୋ କମ୍ପାନୀଟାକୁ ଚଳୁ କରିଦେବାକୁ ବସିଛନ୍ତି। ଏନିୱେ, ତୁ କମ୍ପାନୀ କଥା ବୁଝ, ମୁଁ ମୋ ପୁଅର ବାହାଘର କଥା ବୁଝିବି।
ପୁଅ ବାହାଘର?
ଆରେ ମୁଁ ଶୁଣୁଛି ମୋ ପୁଅ ମିଲନ କୋଉ ଗୋଟେ ଝିଅକୁ ଭଲ ପାଉଛି। ମୋ ପୁଅର ନେଚର ବିଷୟରେ ମୁଁ ଭଲ ଭାବରେ ଜାଣେ। ଝିଅମାନଙ୍କୁ ନେଇ ଟାଇମ୍ ପାସ୍ କରିବା ତାର ଗୋଟେ ହବି। ତଥାପି ମା ଛେଉଣ୍ଡ ପିଲାଟା ବୋଲି ମୁଁ ତାକୁ ଜୋର କରି ପଦେ କଥା କହିପାରେନି। ଏନିୱେ, ମୁଁ ଶୁଣିବାକୁ ପାଇଲି ସିଏ ଯେତେବେଳେ ଗୋଟେ ଝିଅକୁ ଭଲ ପାଉଛି, ତା ହାତ ସହିତ ଇଏ ହାତକୁ ଛନ୍ଦି ଦେଲେ ଟୋକାଟା ଲାଇନ୍ କି ନ ଆସି ଯିବ କୁଆଡ଼େ?
ଆନନ୍ଦ,
ଆରେ କ'ଣ ହେଲା, ତୋ ଆଖିରେ ଲୁହ? ହଁ, ବୁଝୁଛି, ପୁଅ ଝିଅକୁ ବାହାଘର କରିବାର ଇଚ୍ଛାଟା ତୋ ମନ ମଧ୍ୟରେ ମଧ୍ୟ ଥିଲା, ହେଲେ ତୋ ପୁଅ ଝିଅ ତୋତେ ଘରୁ ବାହାର କରିଦେଲେ। ଆରେ ତୁ ସେଥିପାଇଁ ଆଦୌ ଚିନ୍ତା କରନା, ମନ ଦୁଃଖ କରନା। ମୋ ପୁଅ କ'ଣ ତୋ ପୁଅ ନୁହଁ? ହଁ, ଆରେ ବାହାଘର ସବୁ ଆରେଞ୍ଜମେଣ୍ଟ ତୁ କରିବୁ, ଆଉ ବାହାଘର ଦିନ ଆମେ ଦି ସାଙ୍ଗ ଫିଟିଂ ଫାଟିଂ ହେଇ ବର ପକ୍ଷ ହେଇଯିବ।
ନାଇଁ ଆନନ୍ଦ, ମୁଁ ସେଠିକି ଯିବିନି, କାରଣ ମୁଁ ଗୋଟେ ଖୁନି ଆସାମୀ। ଯଦି ମୋତେ କେହି ଚିହ୍ନି ନିଅନ୍ତି ତାହେଲେ ତୋ ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ତୁ ଗୋଟେ କାମ କର, ପୁଅ ବାହାଘର କରି ବୋଉକୁ ନେଇ ଆ। ମା ଆଉ ଓଡ଼ିଆ ଘରର ସଣ୍ଠଣ ମୁଁ ସବୁ ବୋଉକୁ ଶିଖେଇ ଦେବି।
ଠିକ ଅଛି, ଠିକ ଅଛି, ଯାହା ତୋ ଇଚ୍ଛା। ଆଚ୍ଛା ଗଙ୍ଗା, ଗଙ୍ଗା।
ଗଙ୍ଗା? ଗଙ୍ଗା କିଏ?
ଆରେ ଘର ମାଲିକାଣୀ,
ମାଲିକାଣୀ। ଆଉ ତୁ?
ତା ଆଗରେ ଗୋଟେ ଛୋଟ ଛୁଆ। ଆରେ ମୁଁ ସିନା ଫ୍ୟାକ୍ଟ୍ରିର ମାଲିକ, ହେଲେ ଏ ଘରେ ମୋ ମାଲିକ ଏତେ କିଛି ଚାଲେନି। ସେଇ ଗଙ୍ଗା ହଉଛି ମୋ ଘର ମାଲିକ।
ବେଳ କେତେ ହେଲାଣି?
ଏ 10ଟା ବାଜିଗଲାଣି, ଏବେ ଖିଆ ହବ?
ଜଳଖିଆ କେତେବେଳେ ଖିଆ ହବ? ତମର ଡାଇବେଟିସ୍ ଅଛି, ଦିନ 10ଟା ବେଳେ ଜଳଖିଆ ଖାଇଲେ ଡାଇବେଟିସ୍ ବଢିବ ନା ନାହିଁ?
ହଁ ହଁ, ବଢିବ।
ତାହେଲେ ଯାଇ ଖିଆ ହେଇନି କାହିଁକି?
ନାଇଁ, ଟିକେ ପ୍ରେସରରେ ଥିଲି ତ ସେଇଥିପାଇଁ ଖାଇପାରିନଥିଲି, ଭୁଲ ହେଇଯାଇଛି। ଏଇ କାନ ଧରୁଛି।
ସକାଳୁ କେତେଟା ସିଗାରେଟ ଟଣା ହେଇଛି?
ନାଇଁ ମାନେ
କଣ ମାନେ ମାନେ ହଉଛ? ପଚାରୁଛୁ ପରା କେତେଟା ସିଗାରେଟ ଟଣା ହେଇଛି?
ତିନିଟା।
ଜମାରୁ 3ଟା।
ହଁ, ବଢିବ।
ବ୍ଲଡ ପ୍ରେସର ବଢିବ ନା ନାହିଁ? କାହିଁକି ଟାଣିଲ?
ନାଇଁ, କମ୍ପାନୀର ଗୋଟେ ଏମ୍ପ୍ଲୟି ଟିକେ ଟେନସନରେ ରଖିଦେଲା ତ, ସେଇ ଟେନସନରେ ତିନିଟା ସିଗାରେଟ ଟାଣି ଦେଇଥିଲି। ପୁଣି ଭୁଲ ହେଇଯାଇଛି, କାନ ଧରୁଛି।
କଥା କଥାରେ କାନ ଧରିବା ଅଭ୍ୟାସଟା ବନ୍ଦ କର।
ହଁ, କଲି।
ଇଏ ତ ସତରେ ମାଲିକାଣୀ, ପୁରା ବେଦି ହିଟଲର।
ଆଜିର ମେଡିସିନ ଖିଆ ହେଇଛି?
ହଁ, ନା।
ମିଛ କାହିଁ କହୁଛ? ଏଇ ପରା ଆଜିର ମେଡିସିନ ନିଅ।
ଓ